ନାବାଳିକାକୁ ନେଇ ଅପହରଣ ଥାନାରେ ଅଭିଯୋଗ, ଗିରଫ ଯୁବକ କୋର୍ଟ ଚାଲାଣ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଏକ ନାବାଳିକାକୁ ଅପହରଣ ମାମଲାରେ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ବଅଁରପାଳ ଥାନା ଅଞ୍ଚଳର ଜଣେ ୧୭ ବର୍ଷୀୟ ନାବାଳକ ନିଜର ସାଙ୍ଗ ବଉଳିଗଡ଼ ଗ୍ରାମ ପଞ୍ଚାୟତ ସ୍ମୃତିରେଖା ସାମଲଙ୍କର ଘରକୁ ୧୩ ଜୁଲାଇ ଗୁରୁବାର ଦିନ ବୁଲିବାକୁ ଯାଇଥିଲା। ୨ ଦିନ ଅର୍ଥାତ୍ ୧୫ ଜୁଲାଇ ଦ୍ୱିପ୍ରହର ସମୟରେ ସାଙ୍ଗ ସହ ବୁଲିବା ସମୟରେ ବଉଳିଗଡ଼ ପଞ୍ଚାୟତର ନୂଆନାଳୀ ଗ୍ରାମର କ୍ଷୀରୋଦ ସାମଲଙ୍କ ପୁଅ ଦିଲେଶ ସାମଲ ପହଞ୍ଚି ବୁଲିବା ଯିବା କହି ଦୁଇ ଜଣଙ୍କୁ ନେଇ ବୁଲାବୁଲି କରିବା ପାଇଁ ପୁରୀ ନେଇଯାଇଥିଲା। ସେଠାରେ ବ୍ଲୁ ମୁନ୍ ହୋଟେଲ ନିକଟରେ ଏକ ଲଜ୍ରେ ୧୫ରୁ ୧୭ ତାରିଖ ସକାଳ ପର୍ଯ୍ୟନ୍ତ ରହିଥିଲେ। ଦିଲେଶ ସମୟର ସୁଯୋଗ ନେଇ ନାବାଳିକାଙ୍କର ସାଙ୍ଗ ସ୍ମୃତିକୁ ଲଜ୍ର କବାଟ ବାହାର ପାଖରୁ କବାଟ ବନ୍ଦ କରି ଝିଅକୁ ଧରି ଫେରାର ହୋଇଯାଇଥିଲା। କିଛି ସମୟର ବ୍ୟବଧାନ ପରେ ଲଜ୍ ମାଲିକ କବାଟ ବାହାର ପାଖରୁ ବନ୍ଦ ଥିବା ଦେଖି କବାଟ ଖୋଲି ଦେଖନ୍ତି ତ ଯୁବତୀ ରୁମ୍ ମଧ୍ୟରେ ଅଛି। ସ୍ମୃତି ଲଜ୍ ମାଲିକକୁ ସବୁ ଜଣାଇବା ପରେ ଲଜ୍ ମାଲିକ ସନ୍ଧ୍ୟା ସମୟରେ ଅନୁଗୋଳ ଆସିଥିବା ଟ୍ରେନ୍ରେ ବସାଇ ଦେଇଥିଲେ। ସ୍ମୃତି ଘରକୁ ଆସିବା ପରେ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଏହା ବିଷୟରେ ପରିବାର ଲୋକେ ଝିଅର ସାଙ୍ଗ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ବଅଁରପାଳ ଥାନାରେ ଝିଅ ନିଖୋଜ ଓ ଅପହରଣ ନେଇ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ନାବାଳିକା ଅପହରଣ ପୋସ୍କୋ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ୧୭ ବର୍ଷୀୟ ନାବାଳିକା ଝିଅକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଦିଲେଶ ସାମଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।